ଅବଧି ସରିଲା, ପଞ୍ଜୀକରଣ ହୋଇପାରିଲାନି। ତ୍ରିଶଙ୍କୁ ଅବସ୍ଥାରେ ଇନ୍ଦ୍ରାବତୀ ଅଞ୍ଚଳର ଚାଷୀ। କଳାହାଣ୍ଡି ଜିଲ୍ଲାରେ ଚଳିତ ରବି ଋତୁରେ ଧାନ ଚାଷ ପାଇଁ ବ୍ୟାପକ ପ୍ରସ୍ତୁତି ସହ ଇନ୍ଦ୍ରାବତୀ ବାମ ଦକ୍ଷିଣ କେନାଲ ଜରିଆରେ ପ୍ରାୟ 57,574 ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା କରାଯାଇଛି। ଇନ୍ଦ୍ରାବତୀ ମେଗା ଲିଫ୍ଟ ପ୍ରକଳ୍ପ ଜରିଆରେ ପ୍ରାୟ 18,855 ହେକ୍ଟର ଜମିରେ ଜଳସେଚନ କରାଯାଇଛି। ଜାନୁଆରୀ 17ରୁ ଜଳସେଚନ ଆରମ୍ଭ ହେବା ପରେ ଚାଷୀମାନେ ଝାଳ ବୁହାଇ ରବି ଚାଷ କରିଥିଲେ, କିନ୍ତୁ ସବୁ ଆଶା ଏବେ ପାଣିରେ ପଡ଼ିଛି। ଗତ 25 ତାରିଖ ଠାରୁ ପଞ୍ଜୀକରଣ ଅବଧି ଶେଷ ହୋଇଥିବା ବେଳେ ଜୟପାଟଣା ଓ କୋକସରା ବ୍ଲକର ଚିତ୍ର ଅତ୍ୟନ୍ତ ଭୟାବହ। ଚଳିତ ରବି ଚାଷ ପାଇଁ ଜିଲ୍ଲାରେ 56,640 ଜଣ ଚାଷୀ ନାମ ପଞ୍ଜୀକରଣ କରିଥିବା ବେଳେ ମେଗା ଲିଫ୍ଟ ଅଧୀନରେ ଥିବା ହଜାର ହଜାର ଚାଷୀ ବାଦ୍ ପଡ଼ିଛନ୍ତି।
ଆମେ ଶୁଣିବାକୁ ପାଉଛୁ ଯେ ସାଇଟ୍ ଏକା ପୋର୍ଟାଲ ଏକା ନି ଖୋଲବାର, ତ ବେଶୀ ଅସୁବିଧା ହେଇଯିବ, ଧାନ ବିକ୍ରି ହେଇନି ପାରେ। ତ କେନ୍ତା କରି ସରକାରକେ ଆମେ ନିବେଦନ କରୁଛୁ, କେନ୍ତା କରି ସେଟା ସାଇଟ୍ ଖୋଲି କରି ଆମକେ ସବୁ ରେଜିଷ୍ଟ୍ରେସନ କଲେ ଆମେ ସବୁ ଉପକୃତ ହେମୁ।
ଛାଡ଼ିଦେଲେ ସବୁ ରୋପି ରୁପା ସାରିଲା କି ସରକାର ଏଟା ଚାଷୀକେ ଭକୁଆ ବନେଇଲା ଭଳିଆ କରି କରି ଆମର ପଞ୍ଜୀକରଣ କେ ପୋର୍ଟାଲ କେ ବନ୍ଦ କରିଦେଇଛନ୍। ଆରେ ଆମେ ଧାନ କେନ୍ତା କରି ବିକମୁ? ଏଟା କିଏ ସମାଧାନ କରବା? ସରକାର ନି କରବା ବେଲେ ଆର୍ କିଏ କରବା?
ପ୍ରଶାସନିକ ଅବହେଳା ଯୋଗୁଁ ଜୟପାଟଣା ଓ କୋକସରା ବ୍ଲକର ଚାଷୀ କଷ୍ଟ ପାଉଛନ୍ତି। ଜଳସେଚନ ବିଭାଗ, ରାଜସ୍ୱ ବିଭାଗ ଓ ସମବାୟ ବିଭାଗ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନରେ ଥିବା ତ୍ରୁଟି ଯୋଗୁଁ ସାଇଟ୍ରେ ମେଗାଲିଫ୍ଟ ଅଞ୍ଚଳ ଚାଷୀଙ୍କ ଡାଟା ଲୋଡ୍ ହୋଇପାରିଲାନି। ଏବେ ଅମଳ ହେବାକୁ ଥିବା ଧାନକୁ ମଣ୍ଡିରେ ବିକିବା ପାଇଁ ଚାଷୀଙ୍କ ପାଖରେ ପଞ୍ଜୀକରଣ ସାର୍ଟିଫିକେଟ୍ ନାହିଁ। ବୁଧବାର ସନ୍ଧ୍ୟାରେ ପଞ୍ଜୀକରଣ ସାଇଟ୍ ବନ୍ଦ ହୋଇଯିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ ଏହି ପ୍ରସଙ୍ଗକୁ ବିଧାନସଭାରେ ଉଠାଇ ପଞ୍ଜୀକରଣ ଅବଧି ବଢ଼ାଇବାକୁ ଦାବି ରଖିଛନ୍ତି।
ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ପ୍ୟାକ୍ସ ଅଞ୍ଚଳର ଚାରିଗୋଟି ଆମର ବ୍ଲକ, ଧର୍ମଗଡ଼ ବ୍ଲକ, କୋକସରା।
କଳାହାଣ୍ଡିର ବିଶେଷ ପରିସ୍ଥିତିକୁ ଦୃଷ୍ଟିରେ ରଖି ପଞ୍ଜୀକରଣ ଅବଧି ବଢ଼ାଇବାକୁ ଦାବି ହୋଇଛି।
ଧାନ ନିକଲବାର ଟାଇମେ ଯଦି ଆମକେ ଏତ୍କି ଅସୁବିଧା କରିଦଉଛନ୍ତି, ଆମେ ଧାନ ବିକବୁ କେନ୍ତା କରି? ଧାନ ବିକବା ଟୋକନ ନି ମିଲବାର ନି, କିଛି ନି, ପଞ୍ଜୀକରଣ ବି କରବାର ନି ନା।
ଲିଫ୍ଟ ପାଣିର ପାଣି ଦେଇଦେଲେ ଆଗ, ତାରପରେ ଧାନ ଟିକେ ଅମଲ ହେବାକୁ ସରକାର ବୋଲୁଛନ୍ ଯେ ନାଇଁ, ତମରଟା ଆଡ ନି କରେ ମଣ୍ଡିରେ ବୋଲିକରି କହୁଛନ୍। ଆମେ କିପରି ଧାନ ବିକବୁ ଆର୍ ଚାଷ କରବୁ, କାଣା କରବୁ ଆଜ୍ଞା, ହେଟା ବୁଝନ୍ ସାର୍।
ପଞ୍ଜୀକରଣ ତ ସରିଛି, କିନ୍ତୁ ପ୍ରଶ୍ନ ଉଠୁଛି ଏହି ବାଦ ପଡ଼ିଥିବା ଚାଷୀଙ୍କ ପାଇଁ ଦାୟୀ କିଏ? ମେଗାଲିଫ୍ଟ ପ୍ରକଳ୍ପର ଉଦ୍ଦେଶ୍ୟ କଣ କେବଳ ପାଣି ଦେବା ନା ଚାଷୀଙ୍କୁ ଉଚିତ ମୂଲ୍ୟ ଦେବାରେ ସହଯୋଗ କରିବା? ଦେଖାଯାଉ ପ୍ରଶାସନ ଓ ସରକାର ଏହି ଚାଷୀଙ୍କ ଗୁହାରି ଶୁଣୁଛନ୍ତି ନା ନାହିଁ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ।